ସାତ ଭଉଣୀ ଏକାଠି ହେଲେ, ପାଳନ ହେଲା ଫୁଲସୁନ୍ଦରୀ ଠାକୁରାଣୀ ଯାତ୍ରା। ଗଜପତି ପାରଳାଖେମୁଣ୍ଡି ସ୍ଥିତ ସାମୁଠିଆ ସାହିଠାରେ ଗତ 4 ଦିନ ଧରି ଆରମ୍ଭ ହେଲାଣି ମା ଫୁଲସୁନ୍ଦରୀ ଠାକୁରାଣୀ ଯାତ୍ରା। ପ୍ରଥମେ ସାତ ଭଉଣୀଙ୍କୁ ଏକାଠି କରି ସାମୁଠିଆ ସାହି ସ୍ଥିତ ଫୁଲସୁନ୍ଦରୀ ମନ୍ଦିରଠାରେ 5 ବର୍ଷରେ ଥରେ ଠାକୁରାଣୀ ଯାତ୍ରା କରାଯାଇଥାଏ। ସ୍ଥାନୀୟ ଲୋକେ ଯିଏ ଯେଉଁଠାରେ ଥାନ୍ତି ଏହି ଠାକୁରାଣୀ ଯାତ୍ରା ପର୍ବରେ ଯୋଗ ଦେଇଥାନ୍ତି। ସାହି ସାରା ଆଲୋକମାଳାରେ ସଜା କରାଯାଇଥାଏ। ପ୍ରତ୍ୟେକ ଲୋକ ନୂଆ ପୋଷାକ ପିନ୍ଧିଥାନ୍ତି। ଯାତ୍ରାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଆଙ୍କୁ ନେଇ ସହର ପରିକ୍ରମା କରନ୍ତି ହଜାର ହଜାର ଭକ୍ତ। ଶୁଭ ଖୁଣ୍ଟି ପଡ଼ିବାଠାରୁ ବିସର୍ଜନ ପର୍ଯ୍ୟନ୍ତ ଏହି ସାହିଗୁଡ଼ିକ ଭକ୍ତି ଭାବ ପରିପୂର୍ଣ୍ଣ ହୋଇ ରହିଥାଏ। ଏହି ଠାକୁରାଣୀ ଯାତ୍ରା 7 ଦିନ ଧରି ବହୁତ ଧୁମଧାମରେ ପାଳନ କରାଯାଇଛି। ଆଜି ସନ୍ଧ୍ୟାରେ ମା ସାହି ପରିକ୍ରମା କରିବା ସମୟରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ପର୍ବକୁ ଠାକୁରାଣୀ ଯାତ୍ରା ପରିଚାଳନା କମିଟି ଶାନ୍ତି ଶୃଙ୍ଖଳା ସହ ପାଳନ